ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ କି ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଜି ନିନିର୍ କ୍ୟାମ୍ପ ଅଛେ, NCC camp ଅଛେ, ତ ଆମେ ବଲାଙ୍ଗୀରକେ ଯାଉଛେଁ। ଏବେ ସକାଳ 5 ବାଜିଛେ ଆଉ ଆମେ ଦୁଇ ମା ଝିଅ ଯାଉଛୁଁ। ଆଉ ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ସାଇକେଲ ଗୋଟେ ବି ନଉଛୁ, ସାଇକେଲରେ ସାମାନ ବି ଲଦିଛୁ। ଆମେ ଦୁଇ ମା ଝି ଏବେ ଯାଉଛୁଁ। ଆଉ ଏଛନ୍ ଦେଖୁନ୍, ସକାଳ ହେଇଛେ ଆଉ ଖରା କରି କିଛି ନାଇଁ କରବାର୍, ମୁଇଁ ଭିଡ଼ିଓ କରୁଛେଁ। ଆଉ ହେନକେ ପହଞ୍ଚିଲା ବେଲେକେ ଯଦି ଖରା କରବା ବେଲେ ସୁଟିଂ ନାଇଁ କରେ ନା, ତ ଟିକେ ଟିକେ କରମି। ଆରୁ ଆଉ ଆସ୍ଲା ବେଲେ ତ ବିଲକୁଲ ଏକା କରି ନାଇଁ ପାରେ, ହାଲତ ଖରାପ ହେଇଯାଏସି। ତ ଆପଣମାନେ ପ୍ଲିଜ୍ ହେଲ୍ପ କରୁନ୍। ଆମେ ଦେଖୁନ୍, ଆମେ ଦୁଇ ମା ଝି ଏକା ଯେନ୍କେ ଯାଏସୁଁ।
ଦେଖୁନ୍, ଆମେ 1 କିଲୋମିଟର ଏନ୍ତା ଚାଲି ଚାଲି ଏକା ଯିମୁ। ସାଇକେଲ ସବୁ ସାମାନକେ ଲଦି ଦେଇଛୁଁ, ଆମକେ କିଏ ନି ଦେବାର୍ ଲୋକ୍ ନେଇ ନା। ଆଉ ଦିନକର କଥା ବି ନେଇ, ସେ ସବୁଦିନ କାହାକେ କହି କରି ଯିମି, ହେନ୍ତା ଭାବସିଁ ଆରୁ ମୁଇଁ ସାଇକେଲ ବାହାର କରସିଁ ଆରୁ ଯେନ୍କେ ବି ଯାଏସିଁ, ବସ୍ ଷ୍ଟାଣ୍ଡ ତକ୍ ସାଇକେଲରେ ଆଏସି ଆଉ ସାମାନକେ ଲଦି କରି ଆନ୍ସି ଆଉ ସାଇକେଲକେ ବସ୍ ଷ୍ଟାଣ୍ଡ ପାଖେ ଗୋଟେ ଘର୍ ଅଛେ, ତ ହେନ ରଖିଦେସି। ଇଟା ସାଇକେଲକେ ରଖି ନଉଛେ। ଦେଖୁନ୍, ଏଟା ସକାଲେ ଗେଟ୍ ବନ୍ଦ ଥିଲା, ନାଇଁ ଖୁଲୁଥି, ତ ଅଲଗା ଆଡ଼େ ରଖ୍ମି ନା ବୋଲସିନି। ତାପରେ ଗେଟ୍ ଖୁଲ୍ଲାକେ ଏଇଟା ସାଇକେଲକେ ରଖି ଆନୁଛେ। ଇନ ଆମର୍ ଗୁରୁମା ଘରେ ଗୁଟେ ବି ରହେସନ୍ ଯେ ସେମାନକେ ଫୋନ୍ କନି ଯେ ସେମାନେ ଶୁଇଥିଲେ ବୋଧେ, ଫୋନ୍ ଫାନ୍ ନାଇଁ ଉଠେଇ। ତ ତାପରେ ଅଲଗା ସାଇଡ଼୍ ରଖିନେମି ବୋଲି ଭାବୁଥିଲି। ତାପରେ ଦେଖିନି ଯେ ଗେଟ୍ ଖୁଲିଲେ, ତାପରେ ଆଣିକରି ଏଇଟା ମୁଇଁ ସାଇକେଲକେ ରଖିଦଉଛେଁ। ପରିସ୍ଥିତି ମଣିଷକେ ସବୁ କିଛି ଶିଖେଇ ଦେସି। ପହିଲା ତ ମୁଇଁ ବେଲେ ଯେତେବେଲେ ଛୋଟ୍ ଥିଲା, ହେତ୍କି ବେଲେ ମୁଇଁ ଘରୁ ନେକା ନାଇଁ ବାହାରୁଥାଇ। ଆଉ ନିନି ଯେତେବେଲେ ଶିଶୁ ମନ୍ଦିର ପାଠ ପଢ଼ିଗଲା, ହେତ୍କି ବେଲେ ବି ନେଇ ଯାଉଥାଇ। ଯଦି ଯିମି ବେଲେ କାହାକେ ଗୋଟେ କହୁଥିଲି, ମୋର୍ ଭାଇମାନକେ ଟିକେ ନେଇଦିଅ, ସ୍କୁଲକେ ଯିବାର ଅଛି ବୋଲୁଥିଲି। ହେଲେ ଧୀରେ ଧୀରେ କରି ଅଭ୍ୟାସ ହେଇଗଲା ଆଉ ଇଛନ୍।
ଏବେ ସାଇକେଲକେ ରଖିଦେନି ଆଉ ଏଇଟା ଯାଉଛେ। ଏଇ ଗେଟ୍ ବନ୍ଦ ଥିଲା, ଫୋନ୍ କଲେ ଫୋନ୍ ରିସିଭ୍ ନାଇଁ କରୁଥେ। କେନ୍ତା କରମୁ, କେନ ସାଇକେଲ ରଖ୍ମି ବୋଲି ଭାବୁଥିଲି। ତାପରେ ଗେଟ୍କେ ଖୋଲିଲେ, ଏବେ ସାଇକେଲକେ ରଖିଦେନି ଆଉ ଆମେ ଏବେ ଦୁଇ ମା ଝି ବସ୍ ନେ ଯିମୁ। ଏବେ ଥଣ୍ଡା ଥଣ୍ଡା ପାଗ କରୁଛେ, ଭଲ ଲାଗୁଛେ। ପଛେ ଖରା କଲେ କେନ୍ତା ହେବା କିଏ ଜାନେ।
ଚଢ଼ରେ ଜଲ୍ଦି।
ହଁ, ହେଲା।
ଆମେ ଏବେ ବସ୍ରୁ ଉତରିନୁ ନା ଆଉ ଅଟୋ ଗୋଟେ ଭଡ଼ା କଲୁ ଆଉ ସଦେଇପାଲିକେ ଯାଉଛୁଁ। ଦେଖୁନ୍, ଏଟା ଆସିଲେ ଏବେ ଭଲ୍ ଲାଗୁଥିଲା। ବେଲେ ସକାଳ ସକାଳ ଗାଡ଼ିରେ ଆସିଥିଲୁ, ହେନ୍ତି କିଛି ଖରା ନାଇଁ କରୁଥେ, ତ ହେତେବେଲେ କିଛି ଦେହ ଖରାପ ଭଲିଆ ନାଇଁ ଲାଗୁଥେ, ଭଲ୍ ଲାଗୁଥିଲା ଏବେ। ଆଉ ଦେଖୁନ୍, ଏବେ ଆମେ ଯେନ୍ କଲେଜକେ ଆସବାର୍ ଥିଲା, ସେ କଲେଜକେ ଏଇଟା ପହଞ୍ଚି ଗନୁ ନା। ଏଇଟା ମେନ୍ ଗେଟ୍ ନେଇ, ସେ ସାଇଡ଼୍ରେ ଅଛେ ମେନ୍ ଗେଟ୍। ଆମେ ଏଇଟା ଆଉ ଗୋଟେ ଅଲଗା ଗେଟ୍, ତ ସେଆଡ଼େ ଯାଉଛୁଁ, ତ କିଛି ଲେଖା ଲେଖି ନାଇଁ ହେବା। ଆଉ ଦେଖୁନ୍, ଏଇଟା ଆମର୍ ସାର୍ ଯେନ୍ ଆମର୍ ନବୋଦୟରୁ ଯେନ୍ ସାର୍ ଆସବାର୍ କଥା, ସେ ସାର୍ ଟିକେ ଲେଟ୍ କଲେ, ତ ଆମେ ଏଇଟା ସମସ୍ତେ ଅପେକ୍ଷା କରିଥିଲୁ ତାଙ୍କେ। ଏଇଟା ଛୁଆମାନେ ସବୁ ଏଇନେ କାଣା କାଣା କରୁଥିଲେ, ହସୁଥିଲେ, କାଣା ଗୀତ କହୁଥିଲେ, କାଣା ଖେଲୁଥିଲେ। ଆଉ ଦେଖିପାରୁଥିବେ, ସେମାନେ ମଜା କରୁଛନ୍। ଆଉ ଛୁଆମାନେ ଏନ୍ତା ବାହାରକେ ଆସିଲେ ତ ମଜା କରସନ୍। ତ ଦେଖୁନ୍।
ଏବେ ନିନିକେ କଲେଜରେ ଛାଡ଼ିଦେନି ଆଉ ମୁଇଁ ଇନ ହୋଟେଲ୍ ଗୁଟେ ଥିଲା, ତ ହେନ ଭାତ ଖାଇନି। ଏବେ ଭାତ ଖାଇ ସାରିନି ନା ଆଉ ଇଆଡ଼େ ଏନ୍ତା ଅଟୋରେ ଏକା ଯିମି ବୋଲିଥିନି ଶାନ୍ତିପଡ଼ାକେ। ତାପରେ ହୋଟେଲ୍ ବାଲା କହିଲେ ଯେ ନାଇଁ, ଇଆଡ଼ୁ ଏବେ ବସ୍ ଗୁଟେ ଆସ୍ବା, ଟିକେ ଅଟକି ଦିଅ ବେଲାକେ ମୁଇଁ ଅଟକି ଦେନି। ଆଉ ତାପରେ ପାଖେ ଜଣେ ଥିଲେ, ସେମାନେ ବହୁତ ଭଲ୍, ସେମାନେ ବସ୍କେ ଅଟକେଇ ଦେଲେ ଆରୁ ଦିଦି ଆସ, ବସ୍ ଆସିଲା ନା ବେଲେ। ତାପରେ ମୁଇଁ ଏଇଟା ବସ୍ରେ ଆସୁଛେଁ। ଦେଖୁନ୍, ବସ୍ରେ କେତେ କମ୍ ଲୋକ ଅଛନ୍। ପଛଆଡ଼େ ଜଣେ ଅଛନ୍ ଆର୍ ଆଗାଡ଼େ ଏଇଟା ତିନି ଚାରି ଜଣ ଅଛନ୍ ଖାଲି। ଏତେ କମ୍ ଲୋକ ଏକା ବସ୍ରେ ଥିନୁ। ଏଟା ବଲାଙ୍ଗିର ବସ୍ ଷ୍ଟାଣ୍ଡକେ ଆସିଛେଁ ମୁଇଁ ଏବେ। ଦେଖୁନ୍, ଏଇ ବସ୍ ଷ୍ଟାଣ୍ଡ ପାଖେ କେଡ଼େ ସୁନ୍ଦର ସୁନ୍ଦର ଗଛ ମାନେ ଲଗେଇ ଦେଇଛନ୍। ମକେ ଦେଖିକରି କେତେ ଖୁସ୍ ଲାଗି ଯାଉଥିଲା ଖାଲି ଗଛ ମାନକେ ଦେଖିକରି। ଯେନ ଗଛ ମାନେ ସୁନ୍ଦର ସୁନ୍ଦର ଦିଶୁଥିସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ତ ଘରୁନ୍ କେନ୍ ଆଡ଼େ ବି ନେଇଯାଏ, ଆଉ ନିନିକେ ବେଲପଡ଼ା ତକ୍ ଆନି ଦଉଥିନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଏକଲା ଇନକେ ଆସ୍ନି ବଲାଙ୍ଗୀରକେ, ନିନିକେ ଛାଡ଼ିଦେନି ଆର୍ ବସ୍ ଷ୍ଟାଣ୍ଡକେ ଏକଲା ଆସିଛେଁ। ଦେଖୁନ୍, ଆଉ ଏଇଟା ମତେ ବହୁତ ଭଲ୍ ଲାଗୁଥିଲା। ବେଲେ ହେତେବେଲେ ଏଇ ବସ୍ ଷ୍ଟାଣ୍ଡ ପାଖେ ବହୁତ ଉଚାରେ ସ୍ଲାବ୍ ପଡ଼ିଥିଲା, ତ ହେନେ କିଛି ଖରା ନାଇଁ କରୁଥାଇ ଆଉ ବହୁତ ସୁନ୍ଦର ସଫା ସୁତରା ଥିଲା। ଆଉ ଦେଖୁନ୍, କେତେ ବସ୍ ଅଛି। ଆଉ ଏଇ ପାଖେ ପାଖେ ଫଲ୍ ମୂଲ୍ ମାନେ ବି ବିକୁଛନ୍। ସବୁକେ ଦେଖିକରି ମତେ ଖୁସ୍ ଲାଗଲା କି ମୋର୍ ଲାଇଫ୍ରେ ଏତ୍କି ବଡ଼୍ ବସ୍ ଷ୍ଟାଣ୍ଡ ନାଇଁ ଦେଖିଥାଇ ଆଉ କେବେ ଏକଲା ବି ଏତ୍କି ଦୂର୍ ମୁଇଁ ନେଇ ଆସିଥାଇ। ଫାର୍ଷ୍ଟ ଟାଇମ୍ କରି ଏଇଟା ଆଜି ଆସିଥିନି, ତ ମତେ ବହୁତ ଭଲ୍ ଲାଗୁଥିଲା, କିଛି ନର୍ଭସ୍ ନାଇଁ ଲାଗୁଥାଇ। ବେଲେ ଆଗରୁ ଘରୁ ନେଇ ବାହାରୁଥାଇ, ତ ଘରୁ ବସ୍ ଷ୍ଟାଣ୍ଡ ତକ୍ ତ କାଣା ନିନି ଶିଶୁ ମନ୍ଦିର ତକ୍ ବି ନେଇ ଯାଉଥାଇ। ତ ଧୀରେ ଧୀରେ କରି ଶିଶୁ ମନ୍ଦିରକେ ଗନି, ତାପରେ କମ୍ପ୍ୟୁଟର ଶିଖିଗନି ବଙ୍ଗୋମୁଣ୍ଡା ହେନ୍ତା। ତାପରେ ନିନିକେ ନବୋଦୟ ସ୍କୁଲ ଛାଡ଼ନି, ତାପରେ ଏବେ ବଲାଙ୍ଗୀର ତକ୍ ବି ନିନିକେ ଆନିକରି ଆସୁଛେଁ। ପରିସ୍ଥିତି ମଣିଷକେ ସବୁ ଶିଖେଇ ଦେସି। ଦେଖୁନ୍, ପୁରା ବସ୍ ଷ୍ଟାଣ୍ଡ ଭଲ୍ ଲାଗୁଛେ, ବହୁତ ବଢ଼ିଆ। ଏଟା ନୂଆ ବସ୍ ଷ୍ଟାଣ୍ଡ କରାହେଇଛେ। ଇନ ଆରାମସେ ସମସ୍ତେ ଯାତ୍ରୀମାନେ ବସବାର୍ ଲାଗି ସବୁ ଚୌକି ମାନେ ସୁନ୍ଦର ସୁନ୍ଦର କରି ରଖା ହେଇଛେ। ସମସ୍ତେ ବସିଛନ୍ ଆଉ ବହୁତ ଉପରେ ସ୍ଲାବ୍ ଦିଆ ହେଇଛେ, ତ ଯାତ୍ରୀମାନେ କିଛି ତକଲିଫ ନାଇଁ ହେବାର୍। ଆଉ ଏଇ ପାଖେ ଗୋଟେ ବଡ଼ କାଫେ ଅଛି, ଏବେ ଯିମି, ଆପଣମାନେ ଦେଖିବେ। ଆଉ ଭଲ୍ ଲାଗୁଛେ। ଏଇଟା ଦେଖୁନ୍, କେତେ ସାରା ବସ୍ ଅଛି। ବସ୍କେ ଦେଖିକରି ଏକା ମତେ ଖୁସି ଲାଗି ଯାଉଥିଲା। ଦେଖୁନ୍, ଏଇଟା ଆପଣମାନଙ୍କ।
ଆସିଥିନି ତ ଏଇନେ ସୁଟିଂ କରୁଥିନି, ତ ଇ ପାଖକେ ଆସିନି ଆରୁ କୋଲ୍ଡ ଡ୍ରିଙ୍କସ୍ କିଣିବି ବୋଲିଥିନି। ତ ଜଣେ ଇ ଦୁକାନ ବାଲା କହିଲେ ଯେ ଏଇଟା କାଣା କରୁଛ ବୋଇଲା କି ନାଇଁ, ଏଇଟା ମୁଇଁ ମୋର୍ ବ୍ଲଗ୍ ଚ୍ୟାନେଲ୍ଟେ ଅଛେ, ତ ଏଇଟା ମୁଇଁ ସୁଟିଂ କରୁଛେ, ଅପଲୋଡ଼ କରସି ବୋଇଲା କି ସେମାନେ ତମର୍ ଚ୍ୟାନେଲ୍ର ନାଁ କାଣା ଯେ କହ ବୋଇଲେ ଆଉ ସବସ୍କ୍ରାଇବ୍ କଲେ। ଏବେ ମୁଇଁ ବସ୍ରେ ବସିଛେଁ ଘରକେ ଆସ୍ବାର୍ ଲାଗି। ତ ଆପଣମାନେ ଦେଖିପାରୁଥିବେ ମୋର୍ ହାଲତ କେନ୍ତା ହେଇଗଲା ନା, ଆଉ ଟିକେ ଗଲେ ଦେଖିବେ କେନ୍ତା ଦିଶୁଥିମି ଯେ। ପୁରା ବସ୍ରେ ବସିକରି ଆସ୍ଲା ବେଲେ ଏନ୍ତା ଖରା, ଏନ୍ତା ଖରା ହେଲା ଯେ ପୁରା ମତେ କେନ୍ତା ନି ସିଝିଗଲା ବେଲେ ଲାଗିଗଲା, କେନ୍ତା ନି କେନ୍ତା ଲାଗିଗଲା। ଦେଖିପାରୁଥିବେ, ଦେଖୁନ୍ ମୋର୍ ମୁହଁ କେନ୍ତା ଗୁଲୁଗୁଲିଆ ବାଗିର୍ ହେଇଗଲା ନା। ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନକେ ଧନ୍ୟବାଦ। ଆପଣମାନେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ମୁଇଁ ଏକଲା କେତେ ସଂଘର୍ଷ କରୁଛେଁ, ଟିକେ ହେଲ୍ପ କରୁନ୍।